ରାଉରକେଲା ଟ୍ରାଫିକ୍ ଗେଟ୍ ତାରିଣୀ ମନ୍ଦିର ନିକଟରୁ ବିପୁଳ ପରିମାଣର ନକଲି ବିଦେଶ ମଦ ଜବତ କରିଛି ଅବକାରୀ ପୁଲିସ। ଦୁଇ ନକଲି ବିଦେଶ ମଦ ବେପାରୀଙ୍କୁ ଗିରଫ କରାଯାଇଛି। ଏମାନଙ୍କ ନିକଟରୁ 66.95 ଲିଟର ନକଲି ମଦ, 270ଟି ଠିପି, ବିଭିନ୍ନ ବ୍ରାଣ୍ଡର 300ରୁ ଅଧିକ ଖାଲି ବୋତଲ ସହ ମଦ ତିଆରି ବ୍ୟବହୃତ ସାମଗ୍ରୀ ଜବତ ହୋଇଛି। ମହାନଗର ନିଗମ ନିର୍ବାଚନ ପାଇଁ କଟକ ନଗର କଂଗ୍ରେସ କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦଳର ଅଭିଜ୍ଞ ନେତାମାନଙ୍କ ସହ ମିଶି ନିର୍ବାଚନୀ ରଣନୀତି ପ୍ରସ୍ତୁତ କରିବା ସହିତ ସମସ୍ତେ ଏକଜୁଟ ହୋଇ ସମ୍ପୂର୍ଣ୍ଣ କଟକକୁ କଂଗ୍ରେସର ଏକ ସଶକ୍ତ ଦୁର୍ଗରେ ପରିଣତ କରିବା ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଛନ୍ତି ମହମ୍ମଦ ମୁକିମ।
ଆମେ ଦୃଢ଼ ବିଶ୍ୱାସ ରଖିଛୁ, କଂଗ୍ରେସ ସଂଗଠିତ ହେଇ, ଏକତ୍ରିତ ହେଇ ଏ ନିର୍ବାଚନ ଲଢ଼ିବ ଏବଂ କଟକ ସହରବାସୀ ଯେଉଁ ଆଦର କରିଛନ୍ତି କଂଗ୍ରେସକୁ, କଂଗ୍ରେସ ତାଙ୍କୁ ସମ୍ମାନ ସହ ଆଗାମୀ ପୌର ନିର୍ବାଚନ ପରେ କଟକକୁ ଏକ ସୁଶାସନ ଦେବ। ଏକ ଭଲ ପୌର ପରିଷଦ ଗଠନ କରିବା ପାଇଁ, ଦୁର୍ନୀତିମୁକ୍ତ ପୌର ପରିଷଦ ଗଠନ କରିବା ପାଇଁ ନିଷ୍ପତ୍ତି ନେଇକି ଆମେ କାର୍ଯ୍ୟକ୍ରମ କରିବୁ।
ଜୟପୁର ମୁଖ୍ୟ ରାସ୍ତାରେ ନେତାଙ୍କ ଶକ୍ତି ପ୍ରଦର୍ଶନ। ପୌର ନିର୍ବାଚନ ଲାଗି ଶେଷ ଦିନରେ ନାମାଙ୍କନ ଦାଖଲ କଲେ 113 ଜଣ ପ୍ରାର୍ଥୀ। ନିଜ ନିଜର ସମର୍ଥକଙ୍କୁ ଧରି ବିରାଟ ପଟୁଆରରେ ବାହାରି ନେତାମାନେ ଯାଇ ନିଜର ନାମାଙ୍କନ ଭରିଛନ୍ତି। ରାସ୍ତାରେ ପ୍ରାର୍ଥୀଙ୍କ ପଟୁଆର ଦେଖିବାକୁ ମିଳିଛି। ତେବେ ଜନତାଙ୍କ ରାୟ କାହା ସପକ୍ଷରେ ଯାଉଛି, ତାହା ଦେଖିବାକୁ ବାକି ରହିଲା। କୃଷକ ସଚେତନତା କର୍ମଶାଳା ଅନୁଷ୍ଠିତ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ଅଧୀନ MS Swaminathan School of Agriculture ଛାତ୍ର ଅଶୋକ କୁମାର ପରିଡ଼ା ଚିଲିକା ବ୍ଲକ ଚଣ୍ଡେଶ୍ୱର ପଞ୍ଚାୟତ ଅଁଳାଡିହ ଗାଁରେ ଏକ କୃଷକ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କୃଷକ ସଚେତନତା କର୍ମଶାଳାଟି କୃଷି କାର୍ଯ୍ୟ ପାଇଁ ଉପଯୋଗୀ ହେବ ବୋଲି ଉପସ୍ଥିତ ଚାଷୀମାନେ ଉପଲବ୍ଧି କରିଛନ୍ତି।